ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦଶହରାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ଦେଖିବା ଆମର ନୟାଗଡ଼ର ଏଇ ସୁନ୍ଦର ପାର୍କଟି। ସବୁ ବର୍ତ୍ତମାନ କାମ ଚାଲିଥିଲା, କାମ ଚାଲିଥିବାରୁ ବନ୍ଦ ଥିଲା। ଆମର ଏଇ ଦଶହରା ପର୍ବ ଯୋଗୁରୁ 3-4 ଦିନ ପାଇଁ ଖୋଲା ଥିଲା। ଆଜି ହେଉଛି ଲାଷ୍ଟ ଦିନ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ଏଇ ପାର୍କର ସୌନ୍ଦର୍ଯ୍ୟତାକୁ। ଏଇଟା ହେଉଛି ଚାଇଲ୍ଡ ପାର୍କଟା। ଛୋଟ ପିଲା ମାନେ 14 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଏଇ ଭିତରେ ଖେଳିପାରିବେ ସବୁଥିରେ। ଆଉ ଆଗକୁ ବି ଅଛି, ସେପଟ ଗୋଟେ ଗାଡ଼ିଆ ରହିଛି, ତାକୁ ବି ଭଲସେ ସଜେଇଛନ୍ତି। ଏଟା ଛୋଟ ପିଲାମାନେ ଏଠି ଖେଳୁଛନ୍ତି। ଏଇଟା ଇଏଟାରେ ଦେଖନ୍ତୁ। ଚାରିପଟ ଦେଖନ୍ତୁ, ଲାଇଟ୍ ଅଛି, କିନ୍ତୁ ସେପଟ ପୁରା କାମ ହେଇନି ତ ସେଥିପାଇଁ ଖୋଲି ନାହାନ୍ତି। କେବଳ ଏଇ ଚାଇଲ୍ଡ ପାର୍କଟାକୁ ଖୋଲିଛନ୍ତି 4 ଦିନ ପାଇଁ, ଛୋଟ ପିଲାମାନେ ଖେଳିବା ପାଇଁ, ବୁଲିବା ପାଇଁ, 4ଟାରୁ 7ଟା ପର୍ଯ୍ୟନ୍ତ। ଆଉ 2-4 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ଏବେ ଚାଲନ୍ତୁ ସେପଟ ଟିକେ ଦେଖିବା, ବୁଲିବା। ଚାଲନ୍ତୁ ଦେଖିବା। ଏ ଛୋଟ ପିଲା ସବୁ, ଏଇଟା ଦୋଳିଟା, ଏଇଟା ସବୁ ଷ୍ଟାଣ୍ଡରୁ ଏପଟ ସେପଟ ଅଛନ୍ତି। ଚାଲନ୍ତୁ ସେପଟ ଟିକେ ବୁଲିଯିବା ଭାରି। ଏଇଟା ପୁତୁରା। ଆରେ ସେ ଦେଖନ୍ତୁ, ଆକ୍ଚୁଆଲି ଲାଇଟ୍ ଆଉ ଟିକେ ଦରକାର ଅଛି। ଦିନବେଳା ହେଇଥିଲେ ଟିକେ ଭଲ ଲାଗିଥାନ୍ତା ବୁଲାବୁଲି କରିବା ପାଇଁ। ରାତି ହେଇଗଲାଣି ତ, ମଝିରେ ବି ଲାଇନ୍ କଟିଗଲା। ଆମେ ମୋବାଇଲ ଲାଇଟ୍ରେ ବୁଲିଲୁ ଟିକେ। ଓହୋ, ପଡ଼ିଗଲା। ଚାଲନ୍ତୁ ଏବେ ଯିବା ଅନ୍ୟ ପଟକୁ। ଆକ୍ଚୁଆଲି ଲାଇନ୍ କଟିଗଲା, ଏଇଟା ଜେନେରେଟର ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କଲେ। ଜେନେରେଟର ଲାଇଟ୍ ଏବେ ଦେଇଛନ୍ତି 3-4 ଦିନ ପାଇଁ। ଅଟୋମେଟିକାଲି ଜେନେରେଟରଟା। ଏବେ ଆଉ ବେଶୀ ସମୟ ରହିପାରିବାନି, କିନ୍ତୁ ଆପଣମାନଙ୍କୁ ନେଇକି ଦେଖିବାକୁ ପଡ଼ିବ ନା ଆମର ଦଶହରା ମେଢ଼ି। ଏବେ ବର୍ତ୍ତମାନ ଦଶହରା ଆମର ଦୁର୍ଗା ମଣ୍ଡପ ଠିକି ପଳେଇ ଆସିଛୁ ଆମେ। ବର୍ତ୍ତମାନ ଆମର ନୟାଗଡ଼ ସାଇଡ଼ରେ ଦେଖନ୍ତୁ, ବହୁତ ସାରା ଲୋକ ଆଜି ଗହଳି ପୁରା ମାଆଙ୍କ ଦର୍ଶନ ପାଇଁ। 3-4 ଜାଗା ଆକ୍ଚୁଆଲି ନୟାଗଡ଼ରେ ଇଏ, କିନ୍ତୁ ଟିକେ ଭଲସେ ସଜେଇଛନ୍ତି ଏଇ ଜାଗାଟା, ଆମର ପଠାଣି ସାମନ୍ତ ଅଡ଼ିଟୋରିୟମ୍ ପାଖ ସାଇଡ଼ରେ। ଆଉ ଗୋଟେ ରହିଲା ଆମର PWD line, ଛାୟାପଥ ଲାଇନ୍, ସେପଟେ ଗୋଟେ ହେଇଛି। ଆମର ମା ଦକ୍ଷିଣକାଳୀଙ୍କଠି ଗୋଟେ ମେଢ଼।
ଆଉ ଏପଟେ ଗଲା ହାରି ଆଉ କେଉଁଠି ଗ୍ୟାରେଜ ଛକ ପଟେ ଗୋଟେ ହେଇଛି। ଆମର ତିନି ଚାରି ଜାଗା, କିନ୍ତୁ ଏ ଟିକେ ଭଲସେ ସଜେଇଛନ୍ତି। ବହୁତ ସାରା ପଇସା ଖର୍ଚ୍ଚ ହେଇଛି। ତାର ଗେଟ୍ ଫେଟ୍ ସବୁ ଡେକୋରେଟିଭ୍।